Hello everyone, welcome to this video. ଆଜି ଆମେ ଏହି ଭିଡ଼ିଓରେ OSSSର CGL examination ପାଇଁ ଓଡ଼ିଆର ମକ୍ ଟେଷ୍ଟ 2 ଡିସ୍କସନ୍ କରିବା। ଠିକ୍ ଅଛି, 20 କ୍ୱେଶ୍ଚିନ୍ସ ରହିଛି। ଓକେ, 20ଟି ପ୍ରଶ୍ନରୁ କେତେ ମାର୍କ ଆସୁଛି ସେଇଟା ଦେଖନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର first question. First question start କରିବା। ଶକ୍ତିଶାଳୀ ହିଁ ପ୍ରଭୁତ୍ୱ ବିସ୍ତାର କରେ, ଏହି ଭାବ ବୁଝାଉଥିବା ଲୋକବାଣୀଟି ଲେଖ। ଶକ୍ତିଶାଳୀ ହିଁ ପ୍ରଭୁତ୍ୱ ବିସ୍ତାର କରେ, ଏହି ଲୋକବାଣୀଟିର ଅର୍ଥ କ'ଣ ହେବ? ଅପସନ୍ କ ହେଉଛି ଜୋର ଜାର ମୁଲକ ତାର, ଅପସନ୍ ଖ ହେଉଛି ଛୋଟ ସାପର ବିଷ ଟାଣ, ଅପସନ୍ ଗ ହେଉଛି ତେଲିଆ ମୁଣ୍ଡରେ ତେଲ ଆଣ୍ଡ ଅପସନ୍ ଘ ହେଉଛି ଡେଙ୍ଗା ମୁଣ୍ଡରେ ଠେଙ୍ଗା। କେଉଁ ଅପସନ୍ଟି ହେଇଯିବ ଏହାର ରାଇଟ୍ ଆନ୍ସର? ଚେଷ୍ଟା କରନ୍ତୁ। ଅପସନ୍ କ ହେଇଯିବ ଏହାର ରାଇଟ୍ ଆନ୍ସର, ଜୋର ଜାର ମୁଲକ ତାର। ଜୋର ଜାର ମୁଲକ ତାରର ଅର୍ଥ ହେଉଛି ଶକ୍ତିଶାଳୀ ହିଁ ପ୍ରଭୁତ୍ୱ ବିସ୍ତାର କରେ। ଠିକ୍ ଅଛି, ତାହେଲେ ଛୋଟ ସାପର ବିଷ ଟାଣ ଏହାର ଅର୍ଥ କ'ଣ? ଛୋଟ ସାପର ବିଷ ଟାଣ ଏହାର ଅର୍ଥ ହେଉଛି ଛୋଟିଆ ବୋଲି, ଓକେ, ହେୟ ମନନ କରିବା। ମାନେ ଗୋଟେ ଜିନିଷଟି ଛୋଟ ହେଇପାରେ, ତାର ମୂଲ୍ୟ ଛୋଟ ହେଇପାରେ, କିନ୍ତୁ ତାର କାମ ବହୁତ ବଡ଼। ଓକେ, ଏମିତି ଅର୍ଥରେ ବୁଝିବା। ତେଲିଆ ମୁଣ୍ଡରେ ତେଲ କ'ଣ? ତେଲିଆ ମୁଣ୍ଡରେ ତେଲ ଅର୍ଥ ଦରିଦ୍ରକୁ ସାହାଯ୍ୟ ନ କରି, ଓକେ, ସ୍ୱଚ୍ଛଳ ବ୍ୟକ୍ତିକୁ ସାହାଯ୍ୟ କରିବା, ତା ଅର୍ଥ ଥିଲାବାଲାକୁ ସାହାଯ୍ୟ କରିବା। ଡେଙ୍ଗା ମୁଣ୍ଡରେ ଠେଙ୍ଗା ଏହାର ଅର୍ଥ କ'ଣ? ଡେଙ୍ଗା ମୁଣ୍ଡରେ ଠେଙ୍ଗାର ଅର୍ଥ ହେଉଛି ଆଗୁଆ ଲୋକ ଉପରେ ଅଧିକ ଦାୟିତ୍ୱ ଦେବା ଏବଂ ଆମେ କହିପାରିବା ଆଗୁଆ ଲୋକ ଉପରେ ହିଁ ବିପଦର ସମ୍ଭାବନା ଥାଏ। କ୍ଲିଅର? ଅପସନ୍ କ ହେଇଯିବ ଏହାର ରାଇଟ୍ ଆନ୍ସର। ଶକ୍ତିଶାଳୀ ପ୍ରଭୁତ୍ୱ ବିସ୍ତାର କରିବାର ଅର୍ଥ ହେଉଛି ଜୋର ଜାର ମୁଲକ ତାର। ଯିବା next question. Next question try କରନ୍ତୁ। ଜପାମାଳି ରୂଢ଼ିଟିର ଅର୍ଥ ଲେଖ। ଜପାମାଳି ରୂଢ଼ିଟିର ଅର୍ଥ ଲେଖିବା। କ'ଣ ହେବ ଜପାମାଳିର ଅର୍ଥ? ଅପସନ୍ କ ମାଳି ଜପିବା, ଅପସନ୍ ଖ ହେଉଛି ଜପୁଥିବା ମାଳି, ଅପସନ୍ ଗ ହେଉଛି ଅତି ପ୍ରିୟ ଏବଂ ଅପସନ୍ ଘ ହେଉଛି ମାଳି ଧରି ଜପିବା। କେଉଁ ଅପସନ୍ଟି ହେଇଯିବ ଏହାର ଠିକ୍ ଆନ୍ସର? ଟ୍ରାଏ କରନ୍ତୁ। ଜପାମାଳିର ଅର୍ଥ କ'ଣ? ଅତି ପ୍ରିୟ। ଅତି ପ୍ରିୟ କୁହାଯାଏ। ଜପାମାଳିର ଅର୍ଥ ହେଉଛି ଅତି ପ୍ରିୟ। ଅପସନ୍ ଗ ହେଇଯିବ ଏହାର ଠିକ୍ ଆନ୍ସର। ଠିକ୍ ଅଛି, ଜପାମାଳିର ଅର୍ଥ କ'ଣ? ଅତି ପ୍ରିୟ। ଯିବା ନେକ୍ସଟ ପ୍ରଶ୍ନ ଯିବା। ତ୍ରିଭୁଜ, ଓକେ, କେଉଁ ଶବ୍ଦଟି ଏଇଠି ଆମର ଠିକ୍ ଅଛି? ଚେଷ୍ଟା କରନ୍ତୁ, କେଉଁ ଶବ୍ଦଟି ଏଇଠି ଆମର ଠିକ୍ ଅଛି? ତ୍ରିଭୁଜ ଆମେ କେମିତି ଲେଖିବା? ଓକେ, ଶୁଦ୍ଧ ଶବ୍ଦଟି କେଉଁ ଶବ୍ଦଟି ହେଇଯିବ? ତ୍ରିଭୁଜ। ଅପସନ୍ କରେ କ'ଣ ଅଛି? ତ୍ରି, ଦେନ୍ ଭୁରେ ଅଛି ଦୀର୍ଘଉଜ। ଓକେ, ଏଇଠି ଅଛି ଆମର ତରେ ର ଫଳା ଦୀର୍ଘଇ, ଭୁରେ ଦୀର୍ଘଉଜ ଏବଂ ଅପସନ୍ ଗରେ ଅଛି ତ୍ରି, ଭରେ ହର୍ଷଉଜ ଏବଂ ଅପସନ୍ ଘ ହେଉଛି ତ୍ରି, ତରେ ଅଛି କ'ଣ ହର୍ଷେଇ, ଭରେ ହର୍ଷଉଜ। କେଉଁ ଅପସନ୍ଟି ହେଇଯିବ ରାଇଟ୍ ଆନ୍ସର? ତ୍ରିଭୁଜ ଲେଖିବା ଆମେ, ଅପସନ୍ ଘ ହେଇଯିବ ରାଇଟ୍ ଆନ୍ସର। ତ୍ରିଭୁଜ ହେଇଯିବ ଆମର କ'ଣ? ତ୍ରିଭୁଜ। ତ୍ରି ଭରେ ହେଇଯିବ ହର୍ଷଉ ଜ। ଠିକ୍ ଅଛି, ଯିବା ନେକ୍ସଟ ପ୍ରଶ୍ନ। ପ୍ରବେଶ କରିବାର ଇଚ୍ଛାକୁ ଗୋଟିଏ ପଦରେ କ'ଣ କୁହାଯାଏ? ପ୍ରବେଶ କରିବାର ଇଚ୍ଛାକୁ ଗୋଟିଏ ପଦରେ କ'ଣ କୁହାଯାଏ? ଅପସନ୍ କ ହେଉଛି ବୁଭୁକ୍ଷା, ଅପସନ୍ ଖ ହେଉଛି ବିବକ୍ଷା, ଅପସନ୍ ଗ ହେଉଛି ବୁଭୁଚ୍ଛା ଆଣ୍ଡ ଅପସନ୍ ଘ ଦିଦୃକ୍ଷା। କେଉଁ ଅପସନ୍ଟି ହେଇଯିବ ଏହାର ରାଇଟ୍ ଆନ୍ସର? ଟ୍ରାଏ କରନ୍ତୁ। ପ୍ରବେଶ କରିବାର ଇଚ୍ଛାକୁ କ'ଣ କୁହାଯାଏ? ଏକ ପଦରେ ପ୍ରକାଶ କରିବା। ପ୍ରବେଶ କରିବାର ଇଚ୍ଛା ହେଇଯିବ ଅପସନ୍ ଖ ବିବକ୍ଷା। ବିବକ୍ଷାର ଅର୍ଥ କ'ଣ? ପ୍ରବେଶ କରିବାର ଇଚ୍ଛା। ଠିକ୍ ଅଛି, କୌଣସି ସ୍ଥାନ କିମ୍ବା କୌଣସି ଗୋଟିଏ ଜାଗାକୁ ପ୍ରବେଶ କରିବାର ଇଚ୍ଛାକୁ ବିବକ୍ଷା କୁହାଯାଏ। ଯିବା ନେକ୍ସଟ ପ୍ରଶ୍ନ। ଶୋଇବାର ଇଚ୍ଛା ଏକ ପଦରେ କ'ଣ ହେବ? ଶୋଇବାର ଇଚ୍ଛା ଏକ ପଦରେ କ'ଣ ହେବ? ଚେଷ୍ଟା କରନ୍ତୁ। ସୁପ୍ତେଶା, ଅପସନ୍ ଖ ହେଉଛି ଶୟନେଚ୍ଛା, ଅପସନ୍ ଗ ହେଉଛି ସୁସୁପ୍ସା, ଅପସନ୍ ଘ ହେଉଛି ଶୟନେଶା। କେଉଁ ଅପସନ୍ଟି ହେଇଯିବ ଏଇଠି ଆମର ରାଇଟ୍ ଆନ୍ସର? ଟ୍ରାଏ କରନ୍ତୁ। ଶୋଇବାର ଇଚ୍ଛା ହେଇଯିବ ଅପସନ୍ ଗ ସୁସୁପ୍ସା। ସୁସୁପ୍ସା ହେଇଯିବ ଏହାର ସଠିକ୍ ଆନ୍ସର। ଠିକ୍ ଅଛି, ଅପସନ୍ ଗ ସୁସୁପ୍ସା ହେଇଯିବ ଶୋଇବାର ଇଚ୍ଛାର ଏକ ପଦରେ ପ୍ରକାଶ କରିବା। ଯିବା ନେକ୍ସଟ ପ୍ରଶ୍ନ। କେଉଁଟି ପବନର ପ୍ରତିଶବ୍ଦ? କେଉଁଟି ପବନର ପ୍ରତିଶବ୍ଦ ଅଟେ? ପବନର ପ୍ରତିଶବ୍ଦ ବାହାର କରନ୍ତୁ। ଅପସନ୍ କ ଅନିଳ, ଅପସନ୍ ଖ ହେଉଛି କୃଶାନୁ, ଅପସନ୍ ଗ ହେଉଛି ସତହ୍ରଦା, ଅପସନ୍ ଘ ହେଉଛି ଜିମୂତ। କେଉଁ ଅପସନ୍ଟି ହେଇଯିବ ଏହାର ରାଇଟ୍ ଆନ୍ସର୍? ପବନର ପ୍ରତିଶବ୍ଦ ହେଇଯିବ ଅପସନ୍ କ, ଅନିଳ ହେଇଯିବ ଏହାର ରାଇଟ୍ ଆନ୍ସର୍। ପବନର ପ୍ରତିଶବ୍ଦ କ'ଣ ହେବ? ଅନିଳ। ଯିବା ନେକ୍ସଟ ପ୍ରଶ୍ନ। କେଉଁ ଗୋଟିକ ଧାରୁଆର ବିପରୀତ ଅର୍ଥକୁ ବୁଝାଉଛି? କେଉଁ ଗୋଟିକ ଧାରୁଆର ବିପରୀତ ଅର୍ଥକୁ ବୁଝାଉଛି? ଧାରୁଆ ଶବ୍ଦର ବିପରୀତ ଅର୍ଥ ଶବ୍ଦ କ'ଣ ହେବ? କନ୍ତା, ଅପସନ୍ କ ହେଉଛି କୁନ୍ତା, ଅପସନ୍ ଖ ହେଉଛି ଦନ୍ତଡ଼ା, ଅପସନ୍ ଗ ହେଉଛି ମୁନିଆ, ଅପସନ୍ ଘ ପାଲିସ। କେଉଁ ଅପସନ୍ଟି ହେଇଯିବ ଏହାର ରାଇଟ୍ ଆନ୍ସର୍? ଧାରୁଆର ବିପରୀତ ଅର୍ଥକୁ ବୁଝାଉଥିବା ଶବ୍ଦଟି ହେଉଛି ଦନ୍ତଡ଼ା। ଅପସନ୍ ଖ ହେଇଯିବ ରାଇଟ୍ ଆନ୍ସର୍, ଦନ୍ତଡ଼ା ହେଇଯିବ ଏହାର ରାଇଟ୍ ଆନ୍ସର୍। ଯିବା ନେକ୍ସଟ। ଓକେ, ପକ୍ଷୀଟି ଖାଦ୍ୟ ଅନ୍ୱେଷଣରେ ଯାଇଛି। ଏଇଠି ଆମର ଚାରୋଟି ଅପସନ୍ ଅଛି। ଏଇ ଚାରୋଟି ଅପସନ୍ ମଧ୍ୟରୁ କେଉଁ ବାକ୍ୟଟି ସଠିକ୍ ଅଛି ଟ୍ରାଏ କରନ୍ତୁ। କେଉଁ ବାକ୍ୟଟି ଏଇଠି ଆମର ଠିକ୍ ଅଛି ଟ୍ରାଏ କରନ୍ତୁ। ପକ୍ଷୀଟି ଖାଦ୍ୟ ଅନ୍ୱେଷଣରେ ଯାଇଛି। ଓକେ, ପକ୍ଷୀ ଆମେ ଏପରି ଲେଖନ୍ତି, ପ ଖରେ କ'ଣ ରହିବ? ଦୀର୍ଘ ହିଁ ରହିବ, ତ ହର୍ଷେଇ କଟିଯିବ ନା, ଦୀର୍ଘ ହିଁ ରହିବ ନାହିଁ। ପକ୍ଷୀ, ପକ୍ଷୀ, ହଁ, ଖରେ ଦୀର୍ଘ ରହିବ, ଖରେ ଦୀର୍ଘ ରହିବ ମିନ୍ସ ଅପସନ୍ କ, ଅପସନ୍ ଘ କଟିଗଲା। ତାପରେ ରହିଲା ଅପସନ୍ ଖ ଆଉ ଗ ମଧ୍ୟରେ କେଉଁ ଅପସନ୍ଟି ହେବ? ଅନ୍ୱେଷଣ, ପକ୍ଷୀଟି, ପକ୍ଷୀଟି ଟରେ ମଧ୍ୟ କ'ଣ ରହିବ? ହର୍ଷଇ ରହିବ। ପକ୍ଷୀଟି, ଠିକ୍ ଅଛି, ତାହେଲେ ଏଇଟା ମଧ୍ୟ କଟିଯିବ। ପକ୍ଷୀଟି ଖାଦ୍ୟ ଅନ୍ୱେଷଣରେ ଯାଇଛି, ଅପସନ୍ ଖ ହେଇଯିବ ଏହାର ରାଇଟ୍ ଆନ୍ସର୍। ଠିକ୍ ଅଛି, ପକ୍ଷୀଟି ଖାଦ୍ୟ ଅନ୍ୱେଷଣରେ ଯାଇଛି। ଯିବା ପରବର୍ତ୍ତୀ ପ୍ରଶ୍ନ। ସନ୍ନ୍ୟାସ, ସନ୍ନ୍ୟାସର ଶୁଦ୍ଧ ଶବ୍ଦଟି ବାଛିବା। ସନ୍ନ୍ୟାସ ଆମେ କେମିତି ଲେଖିବା? ସନ୍ନ୍ୟାସ କେଉଁ ସ ହେବ? ଏଇଟା ହେଉଛି ଆମର ତାଲବ୍ୟ ସ, ମୂର୍ଦ୍ଧନ୍ୟ ସ, ଏଇଟା ହେଉଛି ଦନ୍ତ ସ। ଓକେ, ସବୁଗୁଡ଼ାରେ କ'ଣ ଅଛି? ଦନ୍ତ ସ ଅଛି। ତାହେଲେ କେଉଁ ଶବ୍ଦଟି ଏଇଠି ଆମର ଠିକ୍ ହେବ? ସନ୍ନ୍ୟାସ ଏମିତି ଲେଖିବା, ସ ନ୍ୟା ସ, ଅପସନ୍ କ ହେଇଯିବ ଏହାର ରାଇଟ୍ ଆନ୍ସର୍, ସନ୍ନ୍ୟାସ। ଠିକ୍ ଅଛି, ଯିବା ପରବର୍ତ୍ତୀ ପ୍ରଶ୍ନ। ଶିକାର, ଶୁଦ୍ଧ ଶବ୍ଦଟି ବାଛିବା। ଶିକାର, ଶିକାର କେମିତି ଲେଖିବା? ଅପସନ୍ କ ହେଇଯିବ ରାଇଟ୍ ଆନ୍ସର୍, ଶିକାର, ଶିକାର। ଠିକ୍ ଅଛି, ଶିକାର ନୁହଁ, ଭୁଲ ହେବ ଏଇଟା। ଅପସନ୍ ଖ ହେଇଯିବ ରାଇଟ୍ ଆନ୍ସର୍। ସରେ ହର୍ଷଇ ସି କା ର ହେବ। ଠିକ୍ ଅଛି, ଅପସନ୍ ଖ ହେବ ଏହାର ରାଇଟ୍ ଆନ୍ସର୍, ଶିକାର। ଯିବା ପରବର୍ତ୍ତୀ ପ୍ରଶ୍ନ। ନିମ୍ନରୁ ବିବୃତି ସୂଚକ ବାକ୍ୟଟି ଚିହ୍ନାଅ। ଚେଷ୍ଟା କରନ୍ତୁ, ଏଇ ଯେଉଁ ଚାରୋଟି ବାକ୍ୟ ମଧ୍ୟରୁ କେଉଁ ବାକ୍ୟଟି ବିବୃତି ସୂଚକ ବାକ୍ୟ ହେବ? ଅପସନ୍ କ ହେଉଛି ଗୋପବନ୍ଧୁ ଓଡ଼ିଶାର ଗର୍ବ ଓ ଗୌରବ। ଅପସନ୍ ଖ ହେଉଛି ତୁମେ ଭଲ ଅଛ ତ। ଅପସନ୍ ଗ ହେଉଛି ବେଞ୍ଚ ଉପରେ ଛିଡ଼ା ହୁଅ। ଅପସନ୍ ଘ ହେଉଛି ଏ ବର୍ଷ କି ଶୀତ। ପ୍ରଥମ କଥା ହେଉଛି ଅପସନ୍ ଘ ତ ହେବ ନାହିଁ, ଏଇଟା କ'ଣ ଗୋଟେ ଆଶ୍ଚର୍ଯ୍ୟ ବାଚକ ଅଛି, କଟିଲା। ବେଞ୍ଚ ଉପରେ ଛିଡ଼ା ହୁଅ ଆଦେଶ ସୂଚକ, କଟିଲା। ତୁମେ ଭଲ ଅଛ ତ ପ୍ରଶ୍ନ ସୂଚକ, କଟିଲା। ତ ପ୍ରଶ୍ନ କହିଛି ବିବୃତି ସୂଚକ, ଅପସନ୍ କ ହେଇଯିବ ରାଇଟ୍ ଆନ୍ସର୍, ଗୋପବନ୍ଧୁ ଓଡ଼ିଶାର ଗର୍ବ ଓ ଗୌରବ। ଯିବା ପରବର୍ତ୍ତୀ ପ୍ରଶ୍ନ। ଅଚିହ୍ନା ଲୋକକୁ ବିଶ୍ୱାସ କରିବା ଭୁଲ, ଏହା କେଉଁ ପ୍ରକାରର ବାକ୍ୟ? ଅଚିହ୍ନା ଲୋକକୁ ବିଶ୍ୱାସ କରିବା ଭୁଲ, ଏହା କେଉଁ ପ୍ରକାରର ବାକ୍ୟ? ନାସ୍ତି ସୂଚକ, ପ୍ରଶ୍ନ ସୂଚକ, ଆଦେଶ ସୂଚକ, ଅପସନ୍ ଘ ବିବୃତିମୂଳକ। କେଉଁ ଅପସନ୍ଟି ହେଇଯିବ ଏଇଠି ଆମର ରାଇଟ୍ ଆନ୍ସର୍? ଅଚିହ୍ନା ଲୋକକୁ ବିଶ୍ୱାସ କରିବା ଭୁଲ ହେଇଯିବ ବିବୃତିମୂଳକ, ଅପସନ୍ ଘ ହେଇଯିବ ଏହାର ରାଇଟ୍ ଆନ୍ସର୍। କାରଣ ପ୍ରଶ୍ନ ତ ନାହିଁ ଏଥିରେ, କୌଣସି ଆଦେଶ ବି ନାହିଁ, ନାସ୍ତି ପାଇଁ ନାହିଁ ଶବ୍ଦ ବି ନାହିଁ। ଓକେ, ତେଣୁ ଅପସନ୍ ଘ ହେଇଯିବ ଏହାର ରାଇଟ୍ ଆନ୍ସର୍। ଯିବା। କହି ଜାଣିଲେ ଡେସ୍ ସୁନ୍ଦର, କଥା, ମଥା, ନଥା, ପଥା। କହି ଜାଣିଲେ ଡେସ୍ ସୁନ୍ଦର। କହି ଜାଣିଲେ କ'ଣ ସୁନ୍ଦର? ଆମେ ସମସ୍ତେ ଜାଣନ୍ତି କହି ଜାଣିଲେ କଥା ସୁନ୍ଦର। କହି ଜାଣିଲେ କ'ଣ ହେଇଯିବ? କଥା ସୁନ୍ଦର ହେଇଯିବ ଏହାର ରାଇଟ୍ ଆନ୍ସର୍। ଠିକ୍ ଅଛି, କହି ଜାଣିଲେ କଥା ସୁନ୍ଦର, ଅପସନ୍ କ ହେଇଯିବ ଏହାର ରାଇଟ୍ ଆନ୍ସର୍। ଯିବା ପରବର୍ତ୍ତୀ ପ୍ରଶ୍ନ।
ପରବର୍ତ୍ତୀ ପ୍ରଶ୍ନ ଟ୍ରାଏ କରନ୍ତୁ। ପାନ ବେପାର କରୁଥିବା ଲୋକଟି ଅନ୍ୟ ଗ୍ରାମକୁ ଗଲା। ଓକେ, ବାକ୍ୟଟିକୁ ଆମେ ସଂକ୍ଷେପରେ ଲେଖିବା। ପାନ ବେପାର କରୁଥିବା ଲୋକଟି ଅନ୍ୟ ଗ୍ରାମକୁ ଗଲା, ବାକ୍ୟଟିକୁ ସଂକ୍ଷେପରେ ଲେଖିବା କ'ଣ ହେବ? ଚାରୋଟି ଅପସନ୍ ମଧ୍ୟରୁ କେଉଁ ଅପସନ୍ଟି ହେଇଯିବ ରାଇଟ୍ ଆନ୍ସର୍? ଟ୍ରାଏ କରନ୍ତୁ। ପାନ ବେପାର କରୁଥିବା ଲୋକଟି ହେଉଛି ପାନରା। ଅନ୍ୟ ଗ୍ରାମକୁ ଗଲାର ଅର୍ଥ ହେଉଛି ଗ୍ରାମାନ୍ତର ଗଲା। ଅପସନ୍ କ ହେଇଯିବ ରାଇଟ୍ ଆନ୍ସର୍, ପାନରା ଗ୍ରାମାନ୍ତର ଗଲା। ପରବର୍ତ୍ତୀ ପ୍ରଶ୍ନ, ଜାଣିବାକୁ ଇଚ୍ଛା କରୁଥିବା ଛାତ୍ର ବିଦ୍ୟା ଲାଭ କରିବ, ବାକ୍ୟଟିକୁ ସଂକ୍ଷେପଣ କର। ଜାଣିବାକୁ ଇଚ୍ଛା କରୁଥିବା ଛାତ୍ର ବିଦ୍ୟା ଲାଭ କରିବ, ବାକ୍ୟଟିକୁ ସଂକ୍ଷେପଣ କର। ଚେଷ୍ଟା କରନ୍ତୁ, ବାକ୍ୟଟିକୁ ଯଦି ଆମେ ସଂକ୍ଷିପ୍ତରେ ଲେଖିବା ତାହେଲେ ଆମେ କେମିତି ଲେଖିବା? ଜାଣିବାକୁ ଇଚ୍ଛା କରେ ଯେ, ତାହାକୁ ଆମେ କ'ଣ କହନ୍ତି? ଜିଜ୍ଞାସୁ। ଜିଜ୍ଞାସୁ ଛାତ୍ର ବିଦ୍ୟା ଲାଭ କରିବ। ଅପସନ୍ କ ହେଇଯିବ ଏହାର ରାଇଟ୍ ଆନ୍ସର୍, ଜିଜ୍ଞାସୁ ଛାତ୍ର ବିଦ୍ୟା ଲାଭ କରିବ। ପରବର୍ତ୍ତୀ ପ୍ରଶ୍ନ, ଅତି ଆବଶ୍ୟକ ଜିନିଷର ଦର ଅଧିକ ବଢ଼ୁଛି, ବାକ୍ୟଟିକୁ ସଂକ୍ଷେପଣ କର। ଅତି ଆବଶ୍ୟକ ଜିନିଷର ଦର ଅଧିକ ବଢ଼ୁଛି, ବାକ୍ୟଟିକୁ ସଂକ୍ଷେପଣ କରିବା। କେଉଁ ଅପସନ୍ଟି ହେଇଯିବ ଏହାର ରାଇଟ୍ ଆନ୍ସର୍? ଅପସନ୍ ଘ, ପ୍ରତ୍ୟେକ ଜିନିଷର ଦର ବୃଦ୍ଧି ହେଉଛି ହେଇଯିବ ଏହାର ରାଇଟ୍ ଆନ୍ସର୍। ପ୍ରତ୍ୟେକ ଜିନିଷର ଦର ବୃଦ୍ଧି ହେଉଛି। ତାଙ୍କର ଡେସ୍ ମନୋଭାବ ଯୋଗୁଁ ପରିବାରଟା ଉଜୁଡ଼ିଗଲା। ଠିକ୍ ଅଛି, ଏଇଠି କେଉଁ ଅପସନ୍ଟି ହେଇଯିବ ଆମର ଉପଯୁକ୍ତ? ଉପଯୁକ୍ତ ଅପସନ୍ ହେବ ଗୋଟେ, ଚେଷ୍ଟା କରନ୍ତୁ। ତାଙ୍କର ଡେସ୍ ମନୋଭାବ ଯୋଗୁଁ ପରିବାରଟି ଉଜୁଡ଼ିଗଲା। ଅପସନ୍ କ ନଛଡ଼ବନ୍ଧା, ଅପସନ୍ ଖ ଦେହ ଲଗା, ଅପସନ୍ ଗ ନାଟର ଗୋବର୍ଦ୍ଧନ, ଅପସନ୍ ଘ ଫଟା କପାଳ। କେଉଁ ଅପସନ୍ଟି ହେଇଯିବ ରାଇଟ୍ ଆନ୍ସର୍? ଅପସନ୍ କ ନଛଡ଼ବନ୍ଧା। ନଛଡ଼ବନ୍ଧାର ଅର୍ଥ ହେଉଛି ଏକ ଜିଦିଆ, ଯାହାକୁ ଆମେ ଏକ ଜିଦିଆ କହନ୍ତି। ତାଙ୍କର ନଛଡ଼ବନ୍ଧା ମନୋଭାବ ଯୋଗୁଁ ପରିବାରଟି ଉଜୁଡ଼ିଗଲା। ତାଙ୍କର ନଛଡ଼ବନ୍ଧାର ଅର୍ଥ କ'ଣ? ଏକ ଜିଦିଆ ମନୋଭାବ ଯୋଗୁଁ ପରିବାରଟି ଉଜୁଡ଼ିଗଲା। ଯିବା ପରବର୍ତ୍ତୀ ପ୍ରଶ୍ନ, ଦାନର ଅର୍ଥ କ'ଣ? ଟ୍ରାଏ କରନ୍ତୁ, କେଉଁ ଅପସନ୍ଟି ହେବ ଏହାର ରାଇଟ୍ ଆନ୍ସର୍? ଦାନର ଅର୍ଥ କ'ଣ? ଅପସନ୍ କ ହେଉଛି କିଛି ଦେବା, ଅପସନ୍ ଖ ହେଉଛି କିଛି ଦେଇ ଫେରାଇ ଆଣିବା, ଅପସନ୍ ଗ ହେଉଛି କିଛି ସମୟ ପାଇଁ ଦେବା ଏବଂ ଅପସନ୍ ଘ ହେଉଛି ଦାତାର ଅଧିକାର ଲୋପ ପାଇ ଗ୍ରହୀତାର ଅଧିକାର ହେବା। କେଉଁ ଅପସନ୍ଟି ହେଇଯିବ ଏହାର ରାଇଟ୍ ଆନ୍ସର୍? ଦାନର ଅର୍ଥ ହେଉଛି ଦାତାର ଅଧିକାର ଲୋପ ପାଇ ଗ୍ରହୀତାର ଅଧିକାର ହେବା। ଅପସନ୍ ଘ ହେଇଯିବ ଏହାର ରାଇଟ୍ ଆନ୍ସର୍। ଯିବା ପରବର୍ତ୍ତୀ ପ୍ରଶ୍ନ, ଶିକ୍ଷୟିତ୍ରୀ। ଶିକ୍ଷୟିତ୍ରୀ ଆମେ କେମିତି ଲେଖିବା? ଶୁଦ୍ଧ ଶବ୍ଦଟି ବାଛିବା। ଶିକ୍ଷୟିତ୍ରୀ, ଶିକ୍ଷୟିତ୍ରୀ ଏମିତି ଆମେ ଲେଖିବା, ଶିକ୍ଷୟିତ୍ରୀ। ଠିକ୍ ଅଛି, ଶିକ୍ଷୟିତ୍ରୀ। ଶିକ୍ଷୟିତ୍ରୀ କଟିବ, ୟତ୍ରୀ କଟିବ, ଦେନ୍ କ ଆଉ ଘ। ଠିକ୍ ଅଛି, ଠିକ୍ ଅଛି, ଶିକ୍ଷୟିତ୍ରୀ ହେଇଯିବ ଏହାର ରାଇଟ୍ ଆନ୍ସର୍। ଯିବା ପରବର୍ତ୍ତୀ ପ୍ରଶ୍ନ, କେଉଁଟି ସମଷ୍ଟି ଶବ୍ଦର ବିପରୀତାର୍ଥବୋଧକ ଶବ୍ଦ? କେଉଁଟି ସମଷ୍ଟି ଶବ୍ଦର ବିପରୀତାର୍ଥବୋଧକ ଶବ୍ଦ? ଓକେ, ବାଛନ୍ତୁ, ସମଷ୍ଟିର ବିପରୀତ ଶବ୍ଦ କ'ଣ ହେବ? ଯଷ୍ଟି ହେବ, ବ୍ୟଷ୍ଟି ହେବ, କୃଷ୍ଟି ହେବ ନା ସୃଷ୍ଟି ହେବ? କେଉଁ ଅପସନ୍ଟି ହେଇଯିବ ରାଇଟ୍ ଆନ୍ସର୍? ସମଷ୍ଟିର ବିପରୀତ ବୋଧକ ଶବ୍ଦଟି କ'ଣ ହେଇଯିବ? ଅପସନ୍ ଖ ବ୍ୟଷ୍ଟି ହେଇଯିବ ଏହାର ରାଇଟ୍ ଆନ୍ସର୍। ଠିକ୍ ଅଛି, ତ ଏହା ଥିଲା ଆମର 20 କୋଶ୍ଚିନ୍ସ। ଓକେ, ଏଇ ଯେଉଁ 20ଟି ପ୍ରଶ୍ନରୁ ଆପଣଙ୍କର କେତେ ରହିଲା ସେଇଟା ଦେଖନ୍ତୁ। ଠିକ୍ ଅଛି, ନେକ୍ସଟ ଭିଡ଼ିଓରେ ଆମେ ପୁଣି ଥରେ ଆଉ କିଛି ନୂଆ କୋଶ୍ଚିନ୍ସକୁ ନେଇ ପ୍ରାକ୍ଟିସ୍ କରିବା। ଓକେ, ଆଶା